His or her constituency and should understand the problems of the people and the constituency. ଯଦି ଆମେ ସମସ୍ୟା ବୁଝିବା ନାହିଁ, ଯଦି କନଷ୍ଟିଚୁଏନ୍ସି ବୁଝିବା ନାହିଁ, ଯଦି ବୁଲିବା ନାହିଁ, ତାହେଲେ କେମିତି ସମାଧାନ ଦେବା? ସମାଧାନ ହେଇପାରିବ ନାହିଁ। ଆଣ୍ଡ ଟୁ my mind ଯେ ଲୋକ ପ୍ରତିନିଧି ସେମାନେ ଲୋକଙ୍କ ପାଖକୁ ଯିବା କଥା। ଲୋକ ବାରମ୍ବାର ଭୁବନେଶ୍ୱର ଆଉ ଦିଲ୍ଲୀ ଆସିବା କଥା ନୁହେଁ, ସେମାନେ ଯିବା କଥା। ମୁଁ ଆପଣ ସମସ୍ତଙ୍କୁ ଗୋଟେ ପ୍ରତିଶ୍ରୁତି ଦଉଛି। ଆମର ବିଧାୟକ ବନ୍ଧୁ, ବିଧାୟକ ପ୍ରାର୍ଥୀ ବର୍ତ୍ତମାନ ଅଛନ୍ତି, ମୋର ବିଶ୍ୱାସ ଯୋଉ ପ୍ରକାର ସେ କାମ ଚଲେଇଛନ୍ତି, ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଧାୟକ ହେବେ। ଆମର ଏଇ ବର୍ଷ ଆମର ବିଧାୟକ ବନ୍ଧୁ ଆଉ ମୁଁ ଆମେ ଗୋଟେ ଜଏଣ୍ଟ ଅଫିସ ଖୋଲିବୁ। ଜଏଣ୍ଟ ଅଫିସ ଖୋଲାଯିବ ବିଭିନ୍ନ କ୍ଷେତ୍ରରେ, ବିଧାନସଭାରେ, ବିଧାନସଭା ଅଞ୍ଚଳରେ ଜଏଣ୍ଟ ଅଫିସ ଖୋଲାଯିବ। ଟୋଲ ଫ୍ରି ନମ୍ବର ରହିବ, ସମସ୍ତେ ଜାଣିବେ କୋଉ ଦିନ ବିଧାୟକ ଆଉ ସାଂସଦ ଆସିବେ, ରହିବେ, କଥା ଶୁଣିବେ। ଆପଣମାନେ ଭୁବନେଶ୍ୱର କିମ୍ବା ଦିଲ୍ଲୀ ଯିବେ ନାହିଁ, ଏଇଠି କୋଉଠି ହବ। ଏଇଟା ଆପଣମାନେ ସମସ୍ତେ ମନେ ରଖନ୍ତୁ। And ଏମିତି ଯେମିତି ଆଜି ଆସିଛି, ଆଜି ଆମେ ଦୁଇ ଜଣ ଆସିଛୁ, ଏମିତି ଆମେ ଆସୁଥିବୁ। ଏମିତି ଆପଣମାନଙ୍କ ସାଙ୍ଗରେ ଗଛ ତଳେ, ମନ୍ଦିର ପାଖରେ କୌଣସି ଖର୍ଚ୍ଚ ନ କରିକି ସଭା ସମିତି, ମଞ୍ଚ, ବଡ ବଡ ଭାଷଣ କିଛି ଦରକାର ନାହିଁ ଆଜ୍ଞା। ଏଇଟା ଦରକାର ଯୋଉଟା ଆଜି ଆମେ ହଉଛୁ, ଏଇଟା ଦରକାର। Let us all be grounded. Let us all be grounded. ଏ ସଭା ସମିତି ଦେଖିଲେ ମୁଁ ଡରି ଯାଉଛି। ବଡ ବଡ ମଞ୍ଚ ହେଲା ବେଳକୁ ଡର ଲାଗୁଛି। ଦରକାର ନାହିଁ, ଦରକାର ନାହିଁ। We need to connect like this. ଯେ ପିପଲ୍ସ ରିପ୍ରେଜେଣ୍ଟେଟିଭ ଆପଣଙ୍କ ସାଙ୍ଗରେ କନେକ୍ଟ କରିପାରିଲା, ସେ ହିଁ ଆପଣଙ୍କର ପିପଲ୍ସ ରିପ୍ରେଜେଣ୍ଟେଟିଭ। ଏଇଟା ମନେ ରଖିବେ। ଇଏ ଚାରି ପାଞ୍ଚଟା ଯେ ସମସ୍ୟା ବିଷୟରେ ମୁଁ କହିଲି, ମୁଁ ଆପଣ ସମସ୍ତଙ୍କୁ ଜଣେଇବାକୁ ଚାହିଁବି। କେତେ ଜଣ ଜାଣିଥିବେ, ଯେତେବେଳେ ମୁଁ ଭାରତ ସରକାରରେ ଥିଲି, I was Joint Secretary, Ministry of Rural Development. ଭାଗ୍ୟ ଭଲ, I was handling the largest anti poverty program of the world. ସବୁଠୁ ବଡ଼ ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମ ମନରେଗାର କାର୍ଯ୍ୟାନ୍ୱୟନ ଦେଖୁଥିଲି। ମୋ ଭାଗ୍ୟ ଭଲ, ସେତେବେଳେ 25ଟା ରାଜ୍ୟ ଆଉ 450 ଜିଲ୍ଲା ବୁଲିଲି, ବୁଲିବାର ସୁଯୋଗ ମିଳିଲା। ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାମ କରୁଥିଲି। ସେତେବେଳେ ଯୋଉଠିକି ଯାଉଥିଲି, ପଚାରିବେ, "ଆଚ୍ଛା ଆଜ୍ଞା, କୋଉଠୁ ଆସିଲେ କି?" ମାନେ, "ଆଚ୍ଛା, ଓଡ଼ିଶା ରାଜ୍ୟରୁ, ଆଉ ସେଠି ବହୁତ ଦାରିଦ୍ର୍ୟ ନାହିଁ କି? ପଛୁଆ ସ୍ଥିତି ନାହିଁ କି?" What I want to tell you is, poverty and backwardness define Odisha outside Odisha. ଦାରିଦ୍ର୍ୟ ଆଉ ପଛୁଆ ସ୍ଥିତି ଆମମାନଙ୍କର ପରିଚୟ ଓଡ଼ିଶା ବାହାରେ। ଆପଣଙ୍କୁ ଭଲ ଲାଗିପାରେ, ନ ଲାଗିପାରେ, କିନ୍ତୁ ଏଇଟା ସତ। And Bhubaneswar is not Odisha. Gajapati, Koraput, Malkangiri, Kandhamal, Sundargarh, Mayurbhanj ଦେଖନ୍ତୁ କେମିତି ଲୋକ ରହୁଛନ୍ତି। ଦୂର ବି ଯାଆନ୍ତୁ ନାହିଁ। ମୋ ସାଙ୍ଗରେ ମୁଁ ଆହ୍ୱାନ ଦଉଛି, ମୋ ସାଙ୍ଗରେ ଆଜି ଆପଣ ଆଖପାଖ ଏ ଭୁବନେଶ୍ୱର ପାର୍ଲାମେଣ୍ଟାରୀ ସେଗମେଣ୍ଟର ଗାଁକୁ ଆସନ୍ତୁ। ଆପଣ ଗାଁକୁ ଆସନ୍ତୁ, ଆପଣ ଦେଖିବେ କେମିତିଆ ଦାରିଦ୍ର୍ୟ ଅଛି, କେମିତି ଲୋକ ରହୁଛନ୍ତି। ବାଲିଅନ୍ତା, ବାଲିପାଟଣା, ବେଗୁନିଆ, ବୋଲଗଡ଼ ଆସନ୍ତୁ, ଜଟଣୀ ଆସନ୍ତୁ, ଖୋର୍ଦ୍ଧା ଆସନ୍ତୁ, 20 କିଲୋମିଟର ଭିତରେ ଆସନ୍ତୁ, ଦେଖନ୍ତୁ ଲୋକ କୋଉ ଦାରିଦ୍ର୍ୟର ସ୍ଥିତିରେ ରହୁଛନ୍ତି। ବନ୍ଧୁଗଣ, ଜାଣିଥିବେ ଆପଣମାନେ, 29ଟା ରାଜ୍ୟ ଆମ ଦେଶରେ, 29ଟା ରାଜ୍ୟ ଜାଣିଛନ୍ତି। 29ଟା ରାଜ୍ୟର ଯଦି ତାଲିକା ନେବେ ଦାରିଦ୍ର୍ୟ ଦୃଷ୍ଟିରୁ, per capita income and poverty indices, we rank 25th. Isn't it shocking? ଏଇଟା ପ୍ରତ୍ୟେକ ଓଡ଼ିଶାବାସୀଙ୍କର ଆତ୍ମସମ୍ମାନର ପ୍ରଶ୍ନ। ଆଉ ସେଥିପାଇଁ ଚାକିରି ଛାଡ଼ିଦେଲି, ଏ ରାଗରେ ଚାକିରି ଛାଡ଼ିଦେଲି। ମୋ ଦରକାର ନାହିଁ ଚାକିରି। I don't need the job. ଆମ ସମସ୍ତଙ୍କୁ ମିଶିକି, ଯେମିତି ବର୍ତ୍ତମାନ ମୌସୁମୀ କହୁଥିଲେ, ଜଗନ୍ନାଥଙ୍କ ରଥକୁ ମିଶିକି ଟାଣିବାର ଅଛି ଆଉ 25 ନମ୍ବରରୁ 1 ନମ୍ବର କି 2 ନମ୍ବର ଆଉ 3 ନମ୍ବରକୁ ନେଇକି ଯିବାର ଅଛି। ଏଇଟା ହିଁ ଲକ୍ଷ୍ୟ, ଏଇଟା ହିଁ ଲକ୍ଷ୍ୟ।
भारत माता की जय! भारत माता की जय! भारत माता की जय!
ଆଉ ଗୋଟେ ଲକ୍ଷ୍ୟ, ଆଉ ଗୋଟେ ଲକ୍ଷ୍ୟ। ବନ୍ଧୁଗଣ, ବହୁତ ବିନମ୍ରତା ସହିତ ଆପଣ ସମସ୍ତଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ସାତୋଟି ବିଧାନସଭା, ସାତୋଟି ବିଧାନସଭା, ଇଏ ସାତୋଟି ବିଧାନସଭା ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଗଠିତ କରିଛି। ଆଗାମୀ 5 ବର୍ଷ ଭିତରେ ବହୁତ ସାହସ, ବହୁତ ଆତ୍ମବିଶ୍ୱାସ, କିନ୍ତୁ ବହୁତ ବିନମ୍ରତା ସହିତ କହିବି, ଏଇଟା ସମ୍ଭବ ଏଥିପାଇଁ କହିବି, ଆଗାମୀ 5 ବର୍ଷ ଭିତରେ ଆମ ସଂସଦୀୟ କ୍ଷେତ୍ରକୁ ଦେଶର ସର୍ବଶ୍ରେଷ୍ଠ ସଂସଦୀୟ କ୍ଷେତ୍ରରେ ଆମେ ପରିଣତ କରିବୁ। We want Government of India to acknowledge that Bhubaneswar is the best parliamentary constituency in the country.
ଏଇଟା ହେଉଛି ଆମ ସମସ୍ତଙ୍କର ଲକ୍ଷ୍ୟ, and it is possible. ସମ୍ଭବ। ଗୋଟିଏ ଶବ୍ଦ ମୋତେ ବହୁତ ଭଲ ଲାଗେ, ସମ୍ଭବ। ଆମକୁ ସକାରାତ୍ମକ ହେବାର ଅଛି ଆଉ ସବୁଥିରେ ଭାବିବାର ଅଛି ଯେ ଏଇ ଜିନିଷଟା ସମ୍ଭବ। ଯଦି ସମ୍ଭବ କହିବା, ତାହେଲେ ହେଇପାରିବ। ଯୋଉଠିକି ଗଲି ବନ୍ଧୁ, ତିନି ଚାରିଟା ଜିନିଷ, ଚାରିଟା ପାଞ୍ଚଟା ଜିନିଷ ଯେ କହୁଥିଲି। ପ୍ରଥମ କଥା ଯୋଉଟାକି ସବୁ ଜାଗାରେ ଦେଖିବାକୁ ମିଳୁଛି, ସବୁ ଜାଗାରେ ଲୋକମାନେ କମ୍ପ୍ଲେନ କରୁଛନ୍ତି, and that is corruption, ଭ୍ରଷ୍ଟାଚାର, ଦୁର୍ନୀତି ସବୁ ଜାଗାରେ। ଆପଣ ଜାଣିନଥିବେ, କିନ୍ତୁ କୌଣସି ଅଫିସରେ ପଇସା ନଦେଲେ କାମ ହବ ନାହିଁ, ଲାଞ୍ଚ ନଦେଲେ କାମ ହବ ନାହିଁ। ଏଇଟା ସତ, ଏଟା ମାନିବାକୁ ପଡ଼ିବ, ଏଟା ମାନିବାକୁ ପଡ଼ିବ। ଭଲ ଲାଗି ନପାରେ, କିନ୍ତୁ ମାନିବାକୁ ପଡ଼ିବ। This is the truth. ଦ୍ୱିତୀୟ କଥା ଯୋଉଟା ସବୁ ଜାଗାରେ ଦେଖିଲି, ବେରୋଜଗାରୀ, ବେକାରୀ ସମସ୍ୟା। ଏଇ ଯେ ବର୍ତ୍ତମାନ କେତେ ପିଲା ଠିଆ ଅଛନ୍ତି ମୁଁ ଦେଖୁଛି, ପଚାରନ୍ତୁ, ଶିକ୍ଷା ଲାଭ କରୁଛନ୍ତି, ଜାଣିପାରୁନାହାନ୍ତି କ'ଣ କରିବେ। Information Technology Enabled Services, ITES, ଆମେ କହୁଛୁ ଭୁବନେଶ୍ୱର IT centre. ଆମେ ଚାକିରି ଦେଇପାରୁଛୁ କି? ସେ ଲେଭେଲର ଚାକିରି ଦେଇପାରୁଛୁ କି? ପୁନେ ଆଉ ନାଗପୁର ଟାୟାର 2 ସିଟିଜ୍, ତାଙ୍କ ସାଙ୍ଗରେ ଆମେ ହାତ ମିଳେଇକି କିଛି ବର୍ଷ ତଳେ କାମ ଆରମ୍ଭ କରିଥିଲୁ। ଆମେ ତଳକୁ ଗଲୁ, ଆମେ ତଳକୁ ଗଲୁ, ସେମାନେ ଆଗକୁ ବାହାରିଗଲେ IT enable ସର୍ଭିସେସରେ। ବନ୍ଧୁଗଣ, ଯଦି ଯୋଉଠିକି ଯାଆନ୍ତୁ, ଲୋକ କହିବେ ବେରୋଜଗାରୀ ଅଛି, ବେକାରୀ ଅଛି, ପିଲାମାନଙ୍କ ପାଖରେ ଚାକିରି ନାହିଁ। ମା ବାପା କୁହନ୍ତି ଆଉ ଝିଅ ପୁଅ କୁହନ୍ତି। ଯେତେବେଳେ ସମସ୍ୟା କହୁଛି, ସମାଧାନ ବି କହିବି। ସମାଧାନ ସମ୍ଭବ, ସବୁ ସମାଧାନ ସମ୍ଭବ, ସବୁ ଜିନିଷ ସମ୍ଭବ। ଆମକୁ ଔଦ୍ୟୋଗିକରଣ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଇଣ୍ଡଷ୍ଟ୍ରିଆଲାଇଜେସନ, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରର ଗ୍ରୋଥ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆମ ରାଜ୍ୟ ବହୁତ ସୁନ୍ଦର ରାଜ୍ୟ, one of the best, most beautiful states. ମୁଁ 25ଟା ଷ୍ଟେଟ୍ ଯାଇଛି, one of the most beautiful states. ଏଟା ଟୁରିଜମ ଆଣ୍ଡ ହସ୍ପିଟାଲିଟିର ସେଣ୍ଟର ହେଇପାରିବ। It can compete with any South East Asian nation. କୌଣସି ସାଉଥ ଇଷ୍ଟ ଏସିଆନ୍ ନେସନ ସାଙ୍ଗରେ ଆମର ସୁନ୍ଦର ପ୍ରତିଯୋଗିତା ହେଇପାରିବ। ଆମେ ଏତେ ସୁନ୍ଦର ରାଜ୍ୟ। ଏଟା ଟୁରିଜମ ଆଣ୍ଡ ହସ୍ପିଟାଲିଟି ସେକ୍ଟରର ଯଦି ସେଣ୍ଟର ହେଲା, ତାହେଲେ ସବୁ ପିଲାମାନେ, ଆଲଫା ଭଳିଆ ସବୁ ପିଲାମାନେ ଏଇଠି ଚାକିରି ପାଇବେ। ଏଇଠି ଆମ ପିଲାମାନେ ସୁରତ, ବାଙ୍ଗାଲୋର, ଚେନ୍ନାଇ ନ ଯାଆନ୍ତୁ ଛୋଟ ଛୋଟ ଚାକିରି ପାଇଁ। ତାଙ୍କର ମା ବାପା ପାଖରେ ଏଇଠି ଚାକିରି କରନ୍ତୁ, ଏଇଠି ଚାକିରି କରନ୍ତୁ, ରାଜ୍ୟ ଭିତରେ ଚାକିରି କରନ୍ତୁ। ବନ୍ଧୁଗଣ, ଯଦି ଇଣ୍ଡଷ୍ଟ୍ରିଆଲ ପାର୍କ ସବୁ ଆପଣମାନେ ବୁଝିପାରିବେ, ସେଥିପାଇଁ କହୁଛି। ହେଇପାରେ ଗାଁ ଗଲେ ମୁଁ ଏସବୁ କହିପାରୁ। Park, apparel park, gem and jewellery park ଯଦି ହେଇଥାନ୍ତା, ଏସବୁ ଯୋଉଟା ଆରମ୍ଭ ହେଇଥିଲା, ବନ୍ଦ ହେଇଗଲା, ବାୟୋଟେକ୍ ପାର୍କ, ତାହେଲେ ଆମ ପିଲାମାନେ ଏଇଠି ଚାକିରି ପାଇଥାନ୍ତେ। କିଛି ଦିନ ତଳେ ଗୋଟେ ଏମିତି ଗୋଟେ ଆପାର୍ଟମେଣ୍ଟର ବନ୍ଧୁଗଣ ଡାକିଥିଲେ, ଯାଇଥିଲି। ଜଣେ ମହିଳା ମୋ ସାମ୍ନାରେ ବସିଥିଲେ, ମୁଁ ଭୁଲି ପାରୁନି ସେ ଜିନିଷଟା। ସେ ଦିଟା ଇନସିଡେଣ୍ଟ ଭୁଲି ହଉନି। ମୁଁ କହୁଥିଲି ଶିଖୁଛି ସମସ୍ତଙ୍କ ଠାରୁ। ଏଇଟା ଆକ୍ଚୁଆଲି ନାଇଁ ନାଇଁ, ମୋର କିଛି ଦରକାର ନାହିଁ, ମୋର ସବୁ ଅଛି। ଦେଖନ୍ତୁ, ସେ ଘରଟା ଦେଖୁଛନ୍ତି? ମୁଁ କହିଲି ହଁ, ବହୁତ ବଡ଼ ଘର ଥିଲା, ସେ ଘରଟା ମୋର। ମୁଁ କହିଲି ଆଉ ତାହିଁ କାହିଁ ଚୁପ୍ ଅଛନ୍ତି, ଦେହ ଭଲ ନାହିଁ କି? ତାହେଲେ ମୋର ଗୋଟିଏ ପୁଅ, ଆପଣ ଗୋଟିଏ କାମ କରନ୍ତୁ, ମୁଁ ଆଉ କିଛି ଏତେ କଥା କହିପାରିବିନି, ଗୋଟିଏ କାମ କରନ୍ତୁ, ମୋର ଗୋଟିଏ ପୁଅ 8 ବର୍ଷ ଏଠି ୱେଟ୍ କଲା, IT ପଢ଼ିଛି, IT କରିଛି, 8 ବର୍ଷ ଏଠି ୱେଟ୍ କଲା, ଓଡ଼ିଶା ରାଜ୍ୟରେ ତାକୁ ଚାକିରି ଭଲ କରିକି ମିଳିଲା ନାହିଁ। ଏବେ ବୋହୂକୁ ନେଇକି ଚେନ୍ନାଇ ପଳେଇଛି। ଆମେ ଦୁଇ ଜଣ ଏକା, ଆମକୁ ବହୁତ ଖରାପ ଲାଗୁଛି, ତାକୁ ନେଇ ଆସନ୍ତୁ, ଚାକିରି ଏଠି ଦିଅନ୍ତୁ। ଦେଖନ୍ତୁ, ଜଣେ ମା ଏଇ କଥା କହିଲେ। ଆଉ ଯୋଉଠିକି ଗଲେ, ବାଲିଅନ୍ତା, ବାଲିପାଟଣା ସେଦିନ ଯାଇଥିଲି, ଖୋର୍ଦ୍ଧା ଯାଇଥିଲି, ଜଟନୀ ଯାଇଥିଲି, ହାତ ଧରିକି ମା ବାପା କୁହନ୍ତି ଯେ ଆଜ୍ଞା, ଚାକିରି ଆଗ ଦିଅନ୍ତୁ, ନିଶା ଆରମ୍ଭ ହେଲାନି, ଡ୍ରଗ୍ସ ଆରମ୍ଭ ହେଲାନି, ଚାକିରି ଦିଅନ୍ତୁ, ବେରୋଜଗାର ଅଛନ୍ତି। ଆମେ କାହିଁକି ଅର୍ଗାନାଇଜ ସେକ୍ଟର ଏମ୍ପ୍ଲୟମେଣ୍ଟ ବଢ଼େଇ ପାରିବା ନାହିଁ, ମୁଁ ବୁଝିପାରୁନାହିଁ। ଏତେ ପ୍ରାକୃତିକ ସମ୍ପଦ ଆମର, natural resources, 1400 millimeter of rainfall, forest, ଜଙ୍ଗଲ, ବର୍ଷା, 480 କିଲୋମିଟର ସାମୁଦ୍ରିକ ସୀମାରେଖା, ଯଦି ଏସବୁ ଆଉ ମାନବ ସମ୍ବଳ, ଯଦି ମୁଁ ସବୁ ଜାଗାରେ କାମ କରିଛି, ମାନବ ସମ୍ବଳ ଆମର ବହୁତ ଭଲ। ଯଦି ଆମେ ଏଇସବୁ ଜିନିଷ ଆମେ ଦେଖିବା, ଆମ ରାଜ୍ୟ ନିଶ୍ଚିତ ଭାବରେ 1 ନମ୍ବର କି 2 ନମ୍ବର, 3 ନମ୍ବରରେ ଆସିବ ଆଉ ଆମର ପିଲାମାନେ ଏଇଠି ଚାକିରି ପାଇବେ। ଭଉଣୀମାନେ ଅଛନ୍ତି ଏଠି, ଭଉଣୀମାନେ ବୁଝିପାରିବେ। ମୋର କନଷ୍ଟିଚୁଏନ୍ସି ଏଇଟା। 50% of our population is women, and I'm so proud to be a woman. I'm very proud to be a woman. Let me tell you this. I'm very proud to be a woman. This is 50% of Odisha's population. କିନ୍ତୁ ବନ୍ଧୁଗଣ, ସତ କଥା କହିବି, ଭୁବନେଶ୍ୱର କଥା କହିବି ନାହିଁ, ଏକାମ୍ର ଅଞ୍ଚଳ କଥା କହିବି ନାହିଁ, କିନ୍ତୁ ଯଦି ଗାଁକୁ ଯିବେ, ଏଇ ଯେ ଲୋକ ସଂଖ୍ୟା ଆମର ସେମାନେ କବାଟ ପଛରେ ରହୁଛନ୍ତି। ତାଙ୍କୁ କବାଟ ପଛରୁ ବାହାରକୁ ଆଣିବାର ଅଛି। ଏଇଟା ଲକ୍ଷ୍ୟ, ଏଇଟା ଲକ୍ଷ୍ୟ ଯେ invisible population 50% in the villages, ସେମାନଙ୍କୁ ବାହାରକୁ ଆଣିବାର ଅଛି। ମୁଁ ସବୁବେଳେ ତାଙ୍କୁ ଟାଣିକି ବାହାରକୁ ଆଣେ ଆଉ ପଚାରେ ଯେ କାହିଁକି ଆର୍ଗ୍ୟୁମେଣ୍ଟ କରୁନ? କିଏ ଅଛି, କ'ଣ ଅଛି, କ'ଣ ଚାହୁଁଛନ୍ତି, କାହିଁ ଆସିଲେ ମୋ ଗାଁକୁ, ପଚାରନ୍ତୁ, ଆସ୍କ କ୍ୱେଶ୍ଚନ୍ସ। ଆମ ମହିଳାମାନଙ୍କୁ ଏମ୍ପାୱାର କରିବାର ଅଛି। ଆଉ ଗୋଟିଏ ଜିନିଷ, ଆଉ ତାଙ୍କୁ ସୁରକ୍ଷା ଦେବାର ଅଛି, ତାଙ୍କୁ ସମ୍ମାନ ଦେବାର ଅଛି, ତାଙ୍କର ଆର୍ଥିକ ସଶକ୍ତିକରଣ ଦିଗରେ ଆମକୁ କାମ କରିବାର ଅଛି ମହିଳାମାନଙ୍କ ପାଇଁ। ଆପଣମାନେ କେତେ ଜଣ ଜାଣିଥିବେ, ନ ଜାଣିଥିବେ, ମୁଁ କହିଦିଏ, ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ 2016ର ରିପୋର୍ଟ ଆସିଛି। ବହୁତ ଦୁଃଖ ଲାଗିଲା ଯେତେବେଳେ ପଢିଲି, ରେପ୍ ଆଉ ଡୋମେଷ୍ଟିକ ଅବ୍ୟୁଜ, ନାରୀ ନିର୍ଯାତନା ଯୋଉ ଘର ଭିତରେ ହୁଏ ଆଉ ରେପ୍, ଆମ ରାଜ୍ୟ third in the country, third worst. NCRB, ମୋର କଥା ନାହିଁ, National Crime Record Bureau rape. ବନ୍ଧୁଗଣ, ଭୁବନେଶ୍ୱର କଥା ଯଦି ପଚାରିବେ, ଏଠି ଡ୍ରେନେଜ ସିଷ୍ଟମ ଆମକୁ ସଜାଡ଼ିବାର ଅଛି। 10ଟା ଡ୍ରେନ୍, 10ଟା ଡ୍ରେନ୍କୁ ସଜାଡ଼ିବାର ଅଛି। ବର୍ଷା ଦିନରେ ଟୋପେ ପାଣି ଏପଟେ ସେପଟେ ରହିବା କଥା ନୁହେଁ। ସବୁ ଡିସ୍ପୋଜାଲ ପଏଣ୍ଟ କ୍ଲିୟର ହେଇକି ସବୁ ଡ୍ରେନ୍ ସଜାଡ଼ିବାର ଅଛି। ଖାଲି ମେନ୍ ମେନ୍ ରୋଡ ଠିକ କରିଦେଲେ ହବନି। ମୁଖ୍ୟ ରାସ୍ତା ସୁନ୍ଦର ହେଇଗଲା, ଚକାଚକ ହେଇଗଲା, ସିନେମା ହେଇଗଲା, ସେଇଟା ନାହିଁ। ଗଳି କନ୍ଦି ସଫା ରହୁଛି କି ନାହିଁ, ଡ୍ରେନ୍ ଅଛି କି ନାହିଁ, ସିଭରେଜ ଅଛି କି ନାହିଁ, ଠିକ ଷ୍ଟ୍ରିଟ୍ ଲାଇଟ୍ ଠିକ ଅଛି କି ନାହିଁ, ଏଇ ସବୁ ଦେଖିବାର ଆମର ଧର୍ମ, ଆମର କର୍ତ୍ତବ୍ୟ। ଏକଦମ ସଫା ସ୍ୱଚ୍ଛ ସହର, ସ୍ୱଚ୍ଛ ସହର। ଆଉ ଗୋଟେ ଜିନିଷ ମୁଁ ସବୁବେଳେ ଭାବେ, ଜଣେ ଜଣଙ୍କ ଘରକୁ ଯାଇଥିଲି 4 ଦିନ ତଳେ ଖାଇବା ପାଇଁ, ରାତିରେ ଖାଇବା ପାଇଁ ଯାଇଥିଲି। ଯେତେବେଳେ ଗଲି ତାଙ୍କ ଘରକୁ, ଦେଖିଲି ବହୁତ ଅନ୍ଧାର ଅଛି। ପଚାରିଲି, କଣ ଅସୁବିଧା ହେଲା, କାହିଁକି ଅନ୍ଧାର ଅଛି? କହିଲେ ଯେ ଜାଣିନୁ, 8 ଦିନ ହେଲାଣି ଷ୍ଟ୍ରିଟ୍ ଲାଇଟ୍ ନାହିଁ, କାହାକୁ କହିବି ଜାଣିନୁ, ଆଉ କିଏ କେତେବେଳେ କରିବ। ସେଇଦିନ ମୁଁ ତାଙ୍କଠୁ ଶିଖିଲି, ମତେ ଲାଗିଲା ଯେ ଏମିତିଆ ସିଷ୍ଟମ ହଉ, ସିଟିଜେନ୍ସ ଚାର୍ଟର, ଯେ ଏଇ କାମଟା ଏତେ ଦିନ ଭିତରେ ହେଇଯିବ, 48 ଘଣ୍ଟା ଲାଗୁ, କିନ୍ତୁ ଜଣେ ହାଉସ ୱାଇଫ ଯେମିତି କହିପାରିବ ଟୋଲ ଫ୍ରି ନମ୍ବରରେ, ଆଜ୍ଞା ମୋର ଲାଇଟଟା ନାହିଁ, ଜଲ୍ଦି ଠିକ କରନ୍ତୁ। ଠିକ ଅଛି, 48 ଘଣ୍ଟା ଭିତରେ ହବ, 20 24 ଘଣ୍ଟା ଭିତରେ ହବ, 36 ଘଣ୍ଟା ଭିତରେ ହବ, କିନ୍ତୁ କାମଟା ସମୟ ସୀମା ଭିତରେ ହେଇଯିବା କଥା। ଏଇଟା ସରକାରଙ୍କର ଦାୟିତ୍ୱ, କର୍ତ୍ତବ୍ୟ। ସେଥିପାଇଁ ହୋଲ୍ଡିଂ ଟ୍ୟାକ୍ସ ଦିଆହଉଛି, ସେଥିପାଇଁ ହୋଲ୍ଡିଂ ଟ୍ୟାକ୍ସ ଦିଆହଉଛି। ଆଉ ବନ୍ଧୁଗଣ, ପାର୍କ ବହୁତ ଇଚ୍ଛା ଅଛି, ଲକ୍ଷ୍ୟ ଅଛି, ସ୍ୱପ୍ନ ଅଛି ପାର୍କ ବିଷୟରେ। ମତେ ଲାଗେ କେବଳ ପାର୍କ କରିଦେଲେ ହବ ନାହିଁ। ଦେଖନ୍ତୁ, ଏଇ ପାର୍କ ଖାଲି କରିଦେଲେ ହବ ନାହିଁ, ଆମକୁ ଓପନ ଜିମ୍ ୟା ସାଙ୍ଗରେ କରିବାର ଅଛି। ଆମକୁ ରିକ୍ରିଏସନ ସେଣ୍ଟର, କେତେ ବୟସ୍କ ଲୋକ କହିଲେ ରିକ୍ରିଏସନ ସେଣ୍ଟର ହେବା କଥା, ଯେ ଏଜେଡ ଲୋକ ଯେ ଆଜ୍ଞା ରିକ୍ରିଏସନ ସେଣ୍ଟର ଟିକେ କରନ୍ତୁ, ଆମେ ଆସିକି 4 ଘଣ୍ଟା ବସିବୁ ତ। ଆଉ ଓପନ ଜିମ୍ କରନ୍ତୁ। ଆଉ why don't we have libraries all around Bhubaneswar? ଭଲ ଭଲ ଲାଇବ୍ରେରୀ, ପୁସ୍ତକାଳୟ ହେବା ଦରକାର। ଏଇସବୁ ଦିଗରେ ଆମକୁ କାମ କରିବାର ଅଛି। ଏମ୍ପ୍ଲୟମେଣ୍ଟ ଦିଗରେ କାମ କରିବାର ଅଛି, women safety and women empowerment, economic empowerment ଦିଗରେ କାମ କରିବାର ଅଛି, ଆଉ ଓଭରଅଲ୍ ଇକୋନୋମିକ ଗ୍ରୋଥ ଉପରେ କାମ କରିବାର ଅଛି। ବହୁତ କିଛି ଜିନିଷ ଅଛି। କୃଷି କଥା ଏଠି କହିବି ନାହିଁ, ଗାଁରେ କହୁଛି, ସେଥିରେ ଅଲଗା କଥା ଅଛି। ଏଗ୍ରିକଲଚର ଆଣ୍ଡ ଆଲାଇଡ୍ ଆକ୍ଟିଭିଟିଜ ଉପରେ କାମ କରିବାର ଅଛି, ସେ ବିଷୟରେ ମୁଁ ଏଠି କହିବି ନାହିଁ। ଆମକୁ ଫାର୍ମାସ୍ୟୁଟିକାଲ ସେକ୍ଟରରେ କାମ କରିବାର ଅଛି, ଫାର୍ମାସ୍ୟୁଟିକାଲ କମ୍ପାନିଜକୁ ଆଣିବାର ଅଛି, ବାୟୋଟେକ୍ କମ୍ପାନିଜକୁ ଆଣିବାର ଅଛି। ଚିନ୍ତା କରନ୍ତୁ, Make in Odisha Conclave 2016 and Make in Odisha Conclave 2018 Kalinga ଷ୍ଟାଡିୟମରେ ହେଇଥିଲା। ଆପଣମାନେ କେତେ ଜଣ ଯାଇଥିବେ, ଫିଲ୍ମ ଷ୍ଟାର୍ସ ଆସିଥିଲେ ବମ୍ବେରୁ, ଆପଣମାନେ ନାଚ ଦେଖିଥିବେ, ଗୀତ ଦେଖିଥିବେ। MOU sign ହେଇଥିଲା। ତାପରେ କ'ଣ ହେଲା? ଯଦି ସେଇଟା କାର୍ଯ୍ୟାନ୍ୱିତ ହେଇଥାନ୍ତା, ଆମ ପିଲାମାନେ ଏତେ ବେରୋଜଗାର ରହିନଥାନ୍ତେ। ଆପଣ ସମସ୍ତଙ୍କୁ ମୁଁ ଜଣେଇବାକୁ ଚାହେଁ, ତଥ୍ୟ ଭିତ୍ତିକ କଥା ହେବି, ଏମିତି କଥା ମୁଁ ହୁଏନି, କେବେ ବି ହେବି ନାହିଁ। ତଥ୍ୟ ନହେଲେ କେବେ ବି ହେବି ନାହିଁ। ମେକ୍ ଇନ୍ ଓଡ଼ିଶା 2016, 2 ଲକ୍ଷ କୋଟି ଟଙ୍କା ପ୍ରମିସ୍ କରାଯାଇଥିଲା, ଏଠି ପୁଞ୍ଜି ନିବେଶ ହବ, MOU sign କରାଯାଇଥିଲା। କୁହାଯାଇଥିଲା 1,40,000 ପିଲା ଚାକିରି ପାଇବେ। କ'ଣ ହେଲା? 2 ଲକ୍ଷ କୋଟି ଟଙ୍କା, ଚିନ୍ତା କରନ୍ତୁ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2018 ପୁଣି ହେଲା, 5 ଲକ୍ଷ କୋଟି ଟଙ୍କାର MOU sign କରାଗଲା, କୁହାଗଲା ପୁଞ୍ଜି ନିବେଶ ହବ। ଟାଟା, ବେଦାନ୍ତା, ଜିନ୍ଦଲ 97,000 କ୍ରୋର କମିଟ୍ କରିଥିଲେ। କ'ଣ ହେଲା କି? କାର୍ନିଭାଲ ଫିଲ୍ମସ୍ କହିଥିଲା ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଗୋଟେ ମଲ୍ଟିପ୍ଲେକ୍ସ ହବ। ହେଲା କି? ଯୋଜନାର କାର୍ଯ୍ୟାନ୍ୱୟନ ଜମି ଉପରେ ହଉଛି କି ନାହିଁ, ସେଇଟା ଦେଖିବାର ଦାୟିତ୍ୱ। ମନିଟରିଂ ଫ୍ରେମୱାର୍କ ଦରକାର, ଫିଲ୍ଡ ସୁପରଭିଜନ ଦରକାର, ସମୟ ସୀମା ଭିତରେ ସବୁ ପ୍ରୋଜେକ୍ଟ ଠିକ ହେବା କଥା, କମ୍ପ୍ଲିଟ ହେବା କଥା। ଗୁଡ଼ାଏ କଥା ଅଛି, ମନର କଥା ପରେ କଥା ହେବି, କିନ୍ତୁ ଆପଣ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ଭଲ ଲାଗୁଛି, ଏତେ ଉତ୍ସାହ, ଏତେ ଉତ୍ସାହ, ଏତେ ଉଦ୍ଦୀପନା, ଯୋଉଠିକି ଯାଉଛି ଏତେ ଉତ୍ସାହ, ଏତେ ଉଦ୍ଦୀପନା ଦେଖିବାକୁ ମିଳୁଛି। ଯେତେବେଳେ ମୋର ମନେ ପଡୁଛି, ଯେତେବେଳେ ଜନସମ୍ପର୍କ କିମ୍ବା ସମ୍ବନ୍ଧ ଯୋଡ଼ିବା ଆରମ୍ଭ କରିଥିଲି, ସେ ଦିନ ଥିଲା 1 ଡିସେମ୍ବର 2018। 1 ଡିସେମ୍ବର 2018 ଲିଙ୍ଗରାଜ ପ୍ରଭୁଙ୍କର ଦର୍ଶନ କରିକି ତାଙ୍କର ଆଶୀର୍ବାଦ ନେଇକି ମୁଁ ଆରମ୍ଭ କରିଥିଲି। ଆଉ ଗତକାଲି ମୁଁ ଶ୍ରୀ ବାବୁ ସିଂଜୀକୁ ମୁଁ ଅନୁରୋଧ କରିଥିଲି, ସେ ବି ଆଜି ରହିବେ। ଆଜି ଆମର ଜନସମ୍ପର୍କ ଯେହେତୁ ଇଲେକ୍ସନ ଅଛି, ଆମକୁ ସାରିବାର ଅଛି, ୟା ମାନେ ନାହିଁ ଜନସମ୍ପର୍କ ବନ୍ଦ ହେଇଯିବ କିମ୍ବା ସମ୍ବନ୍ଧ ଯୋଡ଼ିବା ଅଭିଯାନ ବନ୍ଦ ହେଇଯିବ, କିନ୍ତୁ ଇଲେକ୍ସନ ଦୃଷ୍ଟିରୁ ସେଟା ଆଜି ଆମେ ବିରାମ ଦବା। 5ଟା ବେଳକୁ ଲିଙ୍ଗରାଜ ମନ୍ଦିରରେ ତାଙ୍କ ଚରଣରେ ଆଜି 5ଟା ବେଳକୁ ଆମେ ସମସ୍ତେ ଯାଉଛୁ। ତାଙ୍କର ଆଶୀର୍ବାଦ ବିନା କିଛି ହବ ନାହିଁ, ତାଙ୍କର ଆଶୀର୍ବାଦ ଦରକାର। ଆଉ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୁଁ କହିବି ଯେ ଆମେ ସମସ୍ତେ ସକାରାତ୍ମକ ରହିବା, ଆଶାବାଦୀ ରହିବା ଆଉ ବଡ଼ ବଡ଼ ସ୍ୱପ୍ନ ଦେଖିବା। ଏଇ ପିଲାମାନଙ୍କୁ ମୁଁ ସବୁବେଳେ କୁହେ, ଛୋଟ ଛୋଟ ପିଲାମାନଙ୍କୁ, ଆଲଫାକୁ ବି କହୁଛି, ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ। Big dreams for yourself and for the state and for the country. Big dreams, big dreams ଆମକୁ ଦେଖିବାର ଅଛି। ଯଦି ବଡ଼ ସ୍ୱପ୍ନ ହବ ନାହିଁ, ତାହେଲେ ବଡ଼ କାମ ଆମେ କରିପାରିବା ନାହିଁ। ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ। କିନ୍ତୁ ବକ୍ତବ୍ୟ ଶେଷ କଲା ପୂର୍ବରୁ ମୁଁ କରବଦ୍ଧ ପ୍ରାର୍ଥନା କରୁଛି, 23 ଅପ୍ରିଲ ଛୁଟି ନାହିଁ। 23 April is not a holiday. ଆପଣ ସମସ୍ତେ 100% ପୋଲିଂ କରିବେ, 100%, 100%। ଆଜି ହେଲା 21, ପରଦିନ 7ଟା ବେଳକୁ, 7ଟା ବେଳକୁ। ନାଇଁ, ଗୋଟିଏ ମିନିଟ୍, ଗୋଟିଏ minute, please let me complete, ତାପରେ ଆପଣ କଥା ହେବେ। 100% ପୋଲିଂ ହବ। ମୁଁ ଗୋଟେ ଆପଣମାନ ସମସ୍ତଙ୍କୁ ଗୋଟେ ଦାୟିତ୍ୱ ଦେବାକୁ ଯାଉଛି। ଯଦି ମୋ ପାଇଁ ସ୍ନେହ ଅଛି, ବାବୁ ଭାଇ ପାଇଁ ସ୍ନେହ ଅଛି, ଦେଶ ପାଇଁ ସ୍ନେହ ଅଛି ଆଉ ସମାଜ ପାଇଁ ସ୍ନେହ ଅଛି, ତାହେଲେ ଏକଲା ଯିବେନି। ଆଜିଠୁ ମୋବାଇଲ ନିଅନ୍ତୁ ଆଣ୍ଡ ସମସ୍ତଙ୍କୁ ଫୋନ କରନ୍ତୁ। ସମସ୍ତଙ୍କୁ ଡ୍ରଇଂ ରୁମରେ ବସିକି, ବେଡରୁମରେ ବସିକି ଫୋନ କରନ୍ତୁ। ଆମେ ସମସ୍ତେ ଏଇ ଗଣତନ୍ତ୍ରର ଉତ୍ସବରେ ଭାଗ ନେବା। 7ଟା ବେଳକୁ ମିଶିକି ଯିବା। ସମସ୍ତେ ଯାଆନ୍ତୁ, ନିଜ ନିଜ ଘରେ ଦାୟିତ୍ୱ ନିଅନ୍ତୁ। 20ଟା ଘରର ଦାୟିତ୍ୱ, 30ଟା ଘରର ଦାୟିତ୍ୱ ନିଅନ୍ତୁ। ଏଇଟା ଗୋଟେ ଉତ୍ସବର ମାହୋଲ ମୁଁ ଚାହୁଁଛି ଭୁବନେଶ୍ୱର ସହରରେ, ଉତ୍ସବର ମାହୋଲ। ଏକାମ୍ରରେ, ସେଣ୍ଟ୍ରାଲରେ, ନର୍ଥରେ, ସବୁ ଚାରିଟା କନଷ୍ଟିଚୁଏନ୍ସି, ଯେ ଗ୍ରାମାଞ୍ଚଳ କନଷ୍ଟିଚୁଏନ୍ସି ଚାରିଟା, ସବୁ ଜାଗାରେ ମୁଁ କହିଛି ଉତ୍ସବର ମାହୋଲ ହେବା ଦରକାର। ସମସ୍ତେ ଯାଆନ୍ତୁ ଭୋଟ ଦେବା ପାଇଁ ଆଣ୍ଡ ସୁଶାସନ ପାଇଁ ଭୋଟ ଦିଅନ୍ତୁ। Vote for good governance and ମଣିଷକୁ ଦେଖିକି ଭୋଟ ଦିଅନ୍ତୁ। ପ୍ଲିଜ କିପ୍ ଇନ୍ ମାଇଣ୍ଡ, ଆମକୁ ଭଲ ମଣିଷ ଦରକାର, ଆମକୁ ଭଲ ଲୋକ ଦରକାର। ଆମେ ବଡ଼ ବଡ଼ କଥା ଜାଣିନୁ। We need good governance and only good people can give good governance. ଏଟା ବି ମନେ ରଖିବେ। Only good people, I have a strong belief in the fact that only good people can offer good governance. ଟିକେ ମନେ ରଖିବେ, ଆମକୁ ଭଲ ଲୋକ ଦରକାର, ଭଲ ପ୍ରତିନିଧି ଦରକାର। ମୁଁ ଗୋଟିଏ କଥା ସବୁବେଳେ କୁହେ, ବାହାଘର ହଉଛି ପୁଅର ବାହାଘର ହେଲା ବେଳକୁ ବୋହୂକୁ ଆଣିବାକୁ ଯାଉଛନ୍ତି, କଣ ଦେଖୁଛନ୍ତି? କାମ କରୁଛି କି ନାହିଁ, ବ୍ୟବହାର ଭଲ ଅଛି କି ନାହିଁ, କେମିତି ଠିଆ ଅଛି, କେମିତି ବସୁଛି, ରୁଟି କରିବାକୁ ଜାଣିଛି କି ନାହିଁ। ମୁଁ ଏମିତି ଜାଣିପାରୁନି, ମୁଁ କରିପାରୁନି ରୁଟି, ଅଲଗା କଥା। କିନ୍ତୁ କଥା ହଉଛି ଯେ ଏସବୁ ଦେଖିକି ଆମେ ବୋହୂକୁ ଆଣୁଛୁ। ଲୋକ ପ୍ରତିନିଧିକୁ ବାଛିଲା ବେଳକୁ ସେମିତି ଦେଖିବେ, ସେଇ କ୍ରାଇଟେରିଆ ଆଣନ୍ତୁ, ଭଲ ଅଛନ୍ତି କି ନାହିଁ। ବୋହୂ ବାଛୁଛନ୍ତି ଆପଣମାନେ, ଠିକ ଭାବରେ ଚିନ୍ତା କରିକି ବୋହୂକୁ ଆଣିବେ ଘରକୁ, ନହେଲେ ଅସୁବିଧାରେ ପଡ଼ିବେ 5 ବର୍ଷ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର, ପ୍ରଣାମ। ଆଉ 23 ଅପ୍ରିଲ ଆମ ଦୁଇ ଜଣଙ୍କ ପାଇଁ ବି ଛୁଟି ନାହିଁ। ଆମେ ପୋଲିଂ ଷ୍ଟେସନ ବୁଲିବୁ, ଆପଣଙ୍କ ପାଖକୁ ନିଶ୍ଚୟ ଆସିବୁ, ଆପଣଙ୍କ ସାଙ୍ଗରେ ଦେଖାହବ 7ଟା, 8ଟା, 9ଟା ବେଳକୁ। ମୋର ଅନୁରୋଧ, ଡେରି କରିବେନି, 10ଟା ସୁଦ୍ଧା ପୋଲିଂ ସାରି ଦିଅନ୍ତୁ, 10ଟା ସୁଦ୍ଧା ପୋଲିଂ ସାରି ଦିଅନ୍ତୁ। I want to tell the people in the media at night କି 11ଟା 12ଟା ସୁଦ୍ଧା ଆମର ପୋଲିଂ ସରିଗଲା ଭୁବନେଶ୍ୱର ପାର୍ଲାମେଣ୍ଟାରୀ ସେଗମେଣ୍ଟରେ। ଡେରି କରିବାନି, କାରଣ ଅନେକ ବହୁତ କିଛି କଥା କୁହାଯାଏ ନାହିଁ। 12ଟା ପରେ ଯେମିତି, 10ଟା ପରେ ଯେମିତି ପୋଲିଂ ନ ହଉ, ଆପଣମାନେ ଯାଇକି ଦେଇଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ପୂଜ୍ୟ ଅପରାଜିତା ଅପା, ସମ୍ମାନୀୟ ବାବୁ ଭାଇ, ଏଠି ଆମ ଅଞ୍ଚଳର ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଆଉ ସମସ୍ତ ଲଘୁଜନମାନଙ୍କୁ ମୋର ସଦିଚ୍ଛା ମୁଁ ଆଜି ଏଇ ମୁଁ ସମସ୍ତଙ୍କୁ ଟଚ୍ କରିଛି। ଆଉ ଆଜି ଏଇ ଯୋଉ ସଭା ହେଇଛି, ମ୍ୟାଡ଼ାମଙ୍କର ଶେଷ ସଭାରେ ଆମେ ଯେମିତି ଆପଣମାନେ ଯୋଉ ସହଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ବିନମ୍ରତାର ସହିତ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି। ଏଥର ସମସ୍ତେ ଆମ ମ୍ୟାଡ଼ାମକୁ ଆଉ ବାବୁ ଭାଇଙ୍କୁ ସମସ୍ତେ ପଦ୍ମ ଚିହ୍ନରେ ଭୋଟ ଦେଇକି ସେମାନଙ୍କୁ ଉତ୍ତୀର୍ଣ୍ଣ କରାନ୍ତୁ, ତାକି ଆମ ସମସ୍ତଙ୍କର ମଙ୍ଗଳ ହେବ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି, ବିଶେଷ କରି ଅପରାଜିତା ଅପାଙ୍କୁ ବହୁତ ଧନ୍ୟବାଦ ଦଉଛି, ତାକି ଆସିଛନ୍ତି ମୋ କଥା ରଖିକିରି।
ଆମର ଏଠି ମହିଳାମାନଙ୍କର କିଛି କହିବାର ଅଛି, ସେମାନେ ଟିକେ କହନ୍ତୁ। କଣ ଏଠି ପାର୍କରେ ଅସୁବିଧା ସେମାନେ ସମ୍ମୁଖୀନ ହଉଛନ୍ତି, ସେମାନେ ଟିକେ କୁହନ୍ତୁ।
ଆଜି ଅପରାଜିତା ମ୍ୟାମ୍ ଏଠିକୁ ଆସିଛନ୍ତି, ଆମେ ସମସ୍ତେ ବହୁତ ଖୁସି ଆଉ ତାକୁ ସ୍ୱାଗତ ଜଣାଉଛୁ। ଆମ ମ୍ୟାମଙ୍କର ଗୋଟିଏ କଥା ମତେ ବହୁତ ଭଲ ଲାଗିଥିଲା ଆଉ ସେଇ।